ଆଜି କାର୍ତ୍ତିକ ମାସର ଶେଷ ସୋମବାର। ଶ୍ରୀକ୍ଷେତ୍ର ଶ୍ରୀଲିଙ୍ଗରାଜ ଏବଂ ଲୋକନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ହରିହର ବେଶରେ ଦର୍ଶନ ଦେଉଛନ୍ତି ବଡ଼ ଠାକୁର ବଳଭଦ୍ର। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ଜଗନ୍ନାଥ। ବଦଳିଲା ଓଡ଼ିଶା ନର୍ସଙ୍କ ଡ୍ରେସ୍ କୋଡ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କଲା ନୋଟିଫିକେସନ। ଉଭୟ ପୁରୁଷ ମହିଳା ନର୍ସ ପିନ୍ଧିବେ ଈଷତ୍ ବାଇଗଣୀ। ନର୍ସିଂ ଅଫିସର ୟୁନିଫର୍ମରେ ରହିବ ସମ୍ବଲପୁରୀ ଫିତା। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ନିଆଯାଇଛି ନିଷ୍ପତ୍ତି। ସୁପ୍ରିମକୋର୍ଟ ନୂଆ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ବର୍ଷ ମେ 13 ଯାଏ ରହିବେ ସିଜେଆଇ ଜଷ୍ଟିସ୍ ଖାନ୍ନାଙ୍କ କାର୍ଯ୍ୟକାଳ। ଆଜି ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖରସୁଆଁ ଓ ସିଂଭୂମିରେ ବିଜୟ ପାଇଁ ମାଗିବେ ଭୋଟ। ଶେଷ ଦିନରେ ଯୋଗୀ ଆଦିତ୍ୟନାଥ, ଅମିତ ଶାହ ମଧ୍ୟ କରିବେ ପ୍ରଚାର। ବିଦା ହେଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ମହିଳା ଓ ଶିଶୁ ବିକାଶ ବିଭାଗ ଜାରି କଲା ବିଜ୍ଞପ୍ତି। ରାଜ୍ୟପାଳଙ୍କ ନିର୍ଦ୍ଦେଶ କ୍ରମେ ହେଲେ ବିଦା। ପୂର୍ବରୁ ମିନତୀଙ୍କୁ ସୋକଜ ନୋଟିସ୍ କରିଥିଲା ବିଭାଗ। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପଦରୁ ବିଦା ହେଲେ ମିନତୀ।